ଆମ ନୂତନ ପ୍ରଭାରୀ ଜଣେ ଦକ୍ଷ ପୋଲିସ IPS, volunteer ରିଟାୟାରମେଣ୍ଟରେ ନେଇଛନ୍ତି। ଝାଡ଼ଖଣ୍ଡ ପିସିସିର ସଭାପତି ଥିଲେ, ଏଆଇସିସିର ମେମ୍ବର। ସିଏ ଜଣେ ଅତି ଉଚ୍ଚକୋଟୀର ଲୋକ। ସେ ଦାୟିତ୍ୱ ନେଲା ପରେ ମୁଁ ଦେଖୁଛି ଭଲ କାମ ସେ କରିବେ। କାହିଁକି ନା ଆମମାନଙ୍କୁ ସେ ଫୋନରେ କଣ୍ଟାକ୍ଟ କରୁଛନ୍ତି, ମୋ ସହିତ କଥା ହେଇଛନ୍ତି। ଆପଣ ଖୋର୍ଦ୍ଧା ଜିଲ୍ଲା ସଭାପତି? ମୁଁ କହିଲି ହଁ। ନା, ଆପଣଙ୍କ ଜିଲ୍ଲାରୁ କେତେ ଜଣ MLA elect ହେବା କଥା? ମୁଁ କହିଲି ଆମର 8 ଜଣ, 3 ଜଣ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ନୂଆ ପଲିଟିକାଲ ଡିଷ୍ଟ୍ରିକ୍ଟ, କିନ୍ତୁ ଆମର 5। ନା, 5ରୁ କେତେ ଆସିବେ? ମୁଁ ଗଲା ଥର ମୁଁ ଏକୁଟିଆ ଥିଲି, ଏଥର କିନ୍ତୁ 3 ଆସିବା ସୁନିଶ୍ଚିତ। ଆମେ ଚେଷ୍ଟା କରୁଛୁ, ଯଦି ଭଲ କ୍ୟାଣ୍ଡିଡେଟ୍ ଆମ ଚଏସ୍ ଉପରେ ଦିଆଯିବ, ଆମେ 5 ହେଇଯାଇପାରୁ। ନା, ଧନ୍ୟବାଦ, ମୁଁ ଗଲେ ସାକ୍ଷାତରେ କଥା ହେବ। ଗୋଟେ ସେକ୍ରେଟାରୀ ଏମିତି ଫାର୍ଷ୍ଟ ଟାଇମ୍ ଦିଗ୍ବିଜୟ ସିଂ ଥରେ କହିଥିଲେ ଆଡ଼ଭାନ୍ସ ଓଡ଼ିଶା ଆସିବା ପୂର୍ବରୁ, ସେକ୍ରେଟାରୀ ଦାୟିତ୍ୱ ନେଲା ପରେ। ତାପରେ ନେକ୍ସଟ ମ୍ୟାଚ୍ ମୁଁ ଦେଖିଲି ଏ ଭଦ୍ରଲୋକ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ ବୁଝେଇ କହିଲେ କଂଗ୍ରେସକୁ ଏକାଠି କରିବା, ଏ କରିବା। ମୁଁ କହିଲି ଯାଉ, ଠିକ୍ ଅଛି। ତାଙ୍କ ନାଁ ହେଲା ଡକ୍ଟର ଅଜୟ କୁମାର।
ଆଉ ଯୋଉ କୁହାହଉଛି ପ୍ରଭାରୀ ବଦଳିଲେ ଏବେ ମୁଖିଆ ବି ବଦଳିବେ।
ଏ ନାଇଁ, ସେ ଯଦି ମୁଖିଆ ବଦଳିବାର ଥାନ୍ତା ମୋତେ କିଛି ହିଣ୍ଟସ୍ ଆସିଥାନ୍ତା। ସେସବୁ କିଛି ଆସିନି। ବରଂ ସେ କହିଛନ୍ତି ସମସ୍ତଙ୍କୁ ନେଇକିରି ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ଲଢ଼ିବା କେମିତି ହେବ? ମୁଁ କହିଲି ବଢ଼ିଆ ହେବ। ଆପଣଙ୍କ ନେତୃତ୍ୱରେ ଯଦି ଆମେ ଏକ ହେଇକି ଲଢ଼ିବୁ, ତାହେଲେ କଂଗ୍ରେସ ସରକାର କରିବ, ବଢ଼ିଆ ହେବ। ନାଇଁ, MP କେତେ ହେବେ? ତାଙ୍କ ଆଡ଼ୁ ସେ ପଚାରୁଛନ୍ତି MP କେତେ ଜଣ। ମୁଁ କହିଲି ମୋ ହିସାବରେ 11 ଜଣ ଓଡ଼ିଶାରୁ MP ଯିବେ। MLA କେତେ ହେବେ? ମୁଁ କହିଲି 96 MLA ହେବେ ବୋଲି ମୋ କଳନା, ମୋ ଦୂରଦୃଷ୍ଟି, ମୋ ଭାବନା ଚିନ୍ତା କରି ମୁଁ ଦେଖୁଛି 96 MLA ହେବେ। ଏଇଭଳିଆ ତ ରିପୋର୍ଟ ଯେହେତୁ ନେଉଛି, ଏତେ ରିପୋର୍ଟ କେହି ନିଅନ୍ତିନି, କେବେ ପଚାରନ୍ତିନି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏ ସୁନ୍ଦର ଭାବେ ବୁଝି।
ନୂଆ ନୂଆ ଦାୟିତ୍ୱ ଦେବେ କି ଲୋକଙ୍କୁ ପ୍ରଭାରୀ?
ହଁ, ଡକ୍ଟର ଅଜୟ କୁମାର ଜଣେ କାମୁକା ଲୋକ। ସେ କାହା ପ୍ରବଞ୍ଚନା ରହିବେନି, କାହା ପଥାରେ କାମ କରିବେନି। ସେ ଯେଉଁ ଲୋକ ପ୍ରକୃତ କର୍ମୀ, ଠିକ୍ ଉପଯୁକ୍ତ ସମ୍ମାନ ଦେବେ ବୋଲି ମୁଁ ଆଶା କରୁଛି।